ଡାକ୍ତରରୁ ହେଲେ କୁଖ୍ୟାତ ସିରିଏଲ୍ କିଲର। ଗଳା କାଟି ଡ୍ରାଇଭରମାନଙ୍କୁ କରୁଥିଲା ହତ୍ୟା। ମାରିବା ପରେ ଲୋକଙ୍କୁ କେନାଲରେ ଫିଙ୍ଗି ଦେଉଥିଲା। ଦର୍ଶକ ବନ୍ଧୁ, ଡାକ୍ତର ହେଉଛନ୍ତି ସାଧାରଣ ଲୋକଙ୍କ ପାଇଁ ଭଗବାନ। ହେଲେ ଯେତେବେଳେ ଜଣେ ଡାକ୍ତର ଭଗବାନରୁ ରାକ୍ଷସ ପାଲଟିଯାଏ, ସେତେବେଳେ ପରିଣାମ ଯେ କେତେ ଭୟଙ୍କର ହୁଏ, ଆସନ୍ତୁ ଜାଣିବା। ହଁ ଆଜ୍ଞା, କୁଖ୍ୟାତ ସିରିଏଲ୍ କିଲର ଡକ୍ଟର ଡେଥ୍ ଓରଫ ଦେବେନ୍ଦ୍ର ଶର୍ମାକୁ ଦିଲ୍ଲୀ ପୋଲିସ ରାଜସ୍ଥାନର ଦୌସାରୁ ଗିରଫ କରିଛି। ସେ ଆଲିଗଡ଼ର ଛାରା ଥାନା ଅଞ୍ଚଳର ପୁରାଇନି ଗାଁର ବାସିନ୍ଦା ହୋଇଥିବା ବେଳେ ତାଙ୍କର ବୟସ 67 ବୋଲି ଜଣାପଡ଼ିଛି। ସେ ଛାରା ଥାନାରେ ହିଷ୍ଟରୀ ସିଟର ଭାବରେ ଜଣାଶୁଣା। ତାଙ୍କ ବିରୋଧରେ ପ୍ରଥମେ 1994 ମସିହାରେ ବରାଲା ଥାନାରେ ଅଭିଯୋଗ ହୋଇଥିଲା। ଦେବେନ୍ଦ୍ର ଶର୍ମା 1984 ମସିହାରେ ବିହାରରୁ ବିଏମ୍ଏସ୍ ଡିଗ୍ରୀ ହାସଲ କରିବା ପରେ ରାଜସ୍ଥାନର ବନ୍ଦିକୁଇ ଅଞ୍ଚଳରେ ଜନତା କ୍ଲିନିକ୍ ଖୋଲିଥିଲେ। ତେବେ 1994 ମସିହାରେ ଏକ ଗ୍ୟାସ୍ ଏଜେନ୍ସି ଡିଲରସିପ୍ ଚୁକ୍ତିରେ 11 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ସେ ଏପରି ଜଘନ୍ୟ ଅପରାଧର ରାସ୍ତା ବାଛି ନେଇଥିଲେ। ପ୍ରଥମେ ସେ ଏକ ନକଲି ଗ୍ୟାସ୍ ଏଜେନ୍ସି ଖୋଲିବା ସହ ଗୁରୁଗ୍ରାମର ଜଣେ ଡାକ୍ତର ଅମିତଙ୍କ ସହ ମିଶି 1998ରୁ 2004 ପର୍ଯ୍ୟନ୍ତ ଏକ ବେଆଇନ କିଡନୀ କାରବାର ଚଲାଇଥିଲେ। ଏପରି ବେଆଇନ ଭାବରେ ସେ 125ରୁ ଅଧିକ କିଡନୀର ଚୋରା ଚାଲାଣ କରିଥିଲେ, ଯେଉଁଥିରୁ ତାଙ୍କୁ ପ୍ରତ୍ୟେକ କିଡନୀ ପ୍ରତ୍ୟାରୋପଣ ପାଇଁ ସେ 5ରୁ 7 ଲକ୍ଷ ଟଙ୍କା ମିଳୁଥିଲା। ଦେବେନ୍ଦ୍ର ତାଙ୍କ ଗ୍ୟାଙ୍ଗଙ୍କ ସହ ମିଶି 2002ରୁ 2004 ମଧ୍ୟରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନରୁ 100ରୁ ଅଧିକ ଟ୍ୟାକ୍ସି ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରିଥିଲେ। ଡ୍ରାଇଭରମାନଙ୍କୁ ଯାତ୍ରା ପାଇଁ ମିଛରେ କହି ସେମାନଙ୍କ ଗଳା କାଟି ହତ୍ୟା କରୁଥିଲେ ଏବଂ ମୃତଦେହଗୁଡ଼ିକ କାସରଗଞ୍ଜର ହାଜାରା କେନାଲରେ ଫିଙ୍ଗି ଦେଉଥିଲେ, ଯେଉଁଠାରେ କୁମ୍ଭୀରମାନେ ସେହି ମୃତଦେହକୁ ଖାଇ ଦେଉଥିଲେ, ଯାହାଦ୍ୱାରା କୌଣସି ପ୍ରମାଣ ମିଳୁନଥିଲା। ଯେଉଁ ଗାଡ଼ି ବା ଟ୍ରକ୍ ଗୁଡ଼ିକ ଲୁଟ୍ କରାଯାଉଥିଲା, ସେଗୁଡ଼ିକ କାସଗଞ୍ଜ କିମ୍ବା ମେରଠରେ 20ରୁ 25 ହଜାର ଟଙ୍କାରେ ବିକ୍ରି କରି ଦିଆଯାଉଥିଲା। 2004 ମସିହାରେ ଦେବେନ୍ଦ୍ରଙ୍କୁ କିଡନୀ ରାକେଟ୍ ଏବଂ ସିରିଏଲ୍ କିଲିଂ ଅଭିଯୋଗରେ ଗିରଫ କରାଯାଇଥିଲା। ଦିଲ୍ଲୀ, ରାଜସ୍ଥାନ ଏବଂ ହରିୟାଣାରେ ମୋଟ ସାତଟି ହତ୍ୟା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡ ମିଳିବା ସହ ଗୁରୁଗ୍ରାମରେ ତାଙ୍କୁ ଗୋଟିଏ ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2020 ମସିହାରେ 20 ଦିନିଆ ପାରୋଲରେ ମୁକ୍ତ ହେବା ପରେ ସେ 7 ମାସ ପର୍ଯ୍ୟନ୍ତ ପଳାତକ ହୋଇ ରହିଥିଲେ। ତେବେ ଏହାପରେ 2023 ମସିହାରେ 2 ମାସ ପାଇଁ ପୁଣି ପାରୋଲରେ ମୁକ୍ତ ହେବା ପରେ ସେ ଆଉ ଜେଲକୁ ଫେରି ନଥିଲେ, ଯାହାପରେ ସେ ଦୌସାର ଏକ ଆଶ୍ରମରେ ଜଣେ ବାବା ବେଶରେ ଲୁଚି ରହିଥିଲେ। ପରେ ଦିଲ୍ଲୀ ପୋଲିସ ତାଙ୍କୁ ସେହି ଆଶ୍ରମରୁ ଗିରଫ କରିଥିଲା। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଅଲିଗଡ଼, ଜୟପୁର, ଦିଲ୍ଲୀ, ଆଗ୍ରା ଏବଂ ପ୍ରୟାଗରାଜରେ ସର୍ଚ୍ଚ ଅପରେସନ କରିଥିଲା। ଦେବେନ୍ଦ୍ର ମୋବାଇଲ ରିଚାର୍ଜ କରିବା ପରେ ପୋଲିସ ତାଙ୍କ ଲୋକେସନ ଟ୍ରାକ୍ କରିବାରେ ସଫଳ ହୋଇଥିଲା ଏବଂ ଦୌସାର ଆଶ୍ରମରେ ଏକ ଗୁପ୍ତ ଯୋଜନା କରି ଜଣେ ଯବାନ ଚିକିତ୍ସା ବାହାନାରେ ଗୋଟିଏ ସପ୍ତାହ ଧରି ତାଙ୍କ ଉପରେ ନଜର ରଖିଥିଲେ। ପରେ ଖବର ସତ ପ୍ରମାଣିତ ହେବା ପରେ ତାଙ୍କୁ ସେଠାରୁ ଗିରଫ କରାଯାଇଥିଲା। Bureau report, ATV Odisha live.